ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଶ୍ନ ହେଉଛି କ'ଣ। ପ୍ରଶ୍ନକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଶ୍ନ ହେଉଛି କ'ଣ। ପ୍ରଶ୍ନଟି ହେଉଛି, ଦୁଇଟି ସଂଖ୍ୟାର ଲ.ସା.ଗୁ 120 ଓ ଗ.ସା.ଗୁ 4। ବଡ଼ ସଂଖ୍ୟାର 5 ଗୁଣ ସହ ସାନ ସଂଖ୍ୟାର 6 ଗୁଣ ସମାନ। ସଂଖ୍ୟା ଦୁଇଟି ସ୍ଥିର କର। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠାରେ ଆମେ ଦେଖିବା ଲ.ସା.ଗୁ। ଲ.ସା.ଗୁ ଦେଇଛି, ଦୁଇଟି ସଂଖ୍ୟାର ଲ.ସା.ଗୁ ହେଉଛି 120। ତାପରେ ଦେଇଛି ଗ.ସା.ଗୁ। ଗ.ସା.ଗୁ ହେଉଛି 4। ଆମେ ସଂଖ୍ୟା ଦୁଇଟି ବାହାର କରିବା। ଏଠାରେ ଆମେ କଣ କରିବା? ଲ.ସା.ଗୁ ହରଣ ଗ.ସା.ଗୁ। ଲ.ସା.ଗୁ ହେଉଛି 120, 120 ହରଣ ଗ.ସା.ଗୁ ହେଉଛି 4। 120 ହରଣ 4 ହେଉଛି 30 ହେଲା। ବର୍ତ୍ତମାନ ଦେଖିବା ଏହି 30 କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ 30 ହେଉଛି। ଦେଖିବା, 30 ସମାନ 1 ଗୁଣନ 30, ତାପରେ ହବ 2 ଗୁଣନ 15, ତାପରେ ହେବ 3 ଗୁଣନ 10, ତାପରେ ହେବ 5 ଗୁଣନ 6 ହେଲା। ଏହି 30 ଏହି ସବୁ ଯୋଡ଼ି ସଂଖ୍ୟାକୁ ଗୁଣନ କଲେ 30 ହେଉଛି। ଏଠି ଆମେ ଦେଖିବା, ଯେଉଁ 5 ଗୁଣନ 6 ଯେଉଁ ଯୋଡ଼ା ଅଛି, ସେଇ ଯୋଡ଼ା ହବ କଣ? ବଡ଼ ସଂଖ୍ୟାର 5 ଗୁଣ ସହ ସାନ ସଂଖ୍ୟାର 6 ଗୁଣ ସମାନ ହବ। ବୁଝିହେଲା? ହେଲେ ଆମେ କଣ କରିବା? ଏଇ ଯୋଉ 5 ଗୁଣନ 6ରେ ଏଇ ଯୋଉ 5କୁ ଗ.ସା.ଗୁ 4 ଦ୍ୱାରା ଗୁଣନ କରିବା। 5 ଗୁଣନ 4 20। ତାପରେ ଏଇ ଯୋଉ 6କୁ ଆମେ ସେହି ଗ.ସା.ଗୁ ଦ୍ୱାରା ଗୁଣନ କରିବା। 6 ଗୁଣନ 4 24 ହେଲା। ହେଲେ ଆମର ସଂଖ୍ୟା ଦୁଇଟି ବାହାରିଲା। ସଂଖ୍ୟା ଦୁଇଟି ହେଉଛି 20 ଏବଂ 24। ଏହି ପ୍ରଶ୍ନର ଉତ୍ତର ହବ। ଆସନ୍ତୁ ଆମେ ଦେଖିବା 20 ଏବଂ 24ର ଲ.ସା.ଗୁ 120 ହେଉଛି କି ନାହିଁ ଏବଂ ଗ.ସା.ଗୁ 4 ହେଉଛି କି ନାହିଁ। ହେଲା, ଦେଖିବା 20 ଏବଂ 24ର ଆମେ ଲ.ସା.ଗୁ ବାହାର କରିବା। କେତେରେ ଯିବ? 2ରେ ନେବା ଆମେ ପ୍ରଥମେ। 2 1 2 1 2, 2 0 0। ତାପରେ ଦେଖିବା 2 2 1 2, ତାପରେ 2 ଦୁଣେ 4। ଫେର ଆଉ 2ରେ ଯିବ। 2ରେ ନେବା। 2 ପଞ୍ଚା 10, 2 ଶୋକ 12, ଆଉ ଯିବ ନାହିଁ। ହେଲା, ଗ.ସା.ଗୁ ହବ କେତେ? ଗ.ସା.ଗୁ ହବ 2 ଗୁଣନ 2, 2 ଗୁଣନ 2 ସମାନ 4। ଲ.ସା.ଗୁ ଦେଖିବା, ଏପଟେ ଦେଖିବା ଲ.ସା.ଗୁ। ଲ.ସା.ଗୁ ହବ, ସବୁ ସଂଖ୍ୟା ଗୁଣନ ହବ। ହେଲେ କେତେ ହେବ? 2 ଗୁଣନ 2 ଗୁଣନ 5 ଗୁଣନ 6। ଗୁଣନ କରିବା। 2 ଦୁଣେ 4, 4 ପଞ୍ଚା 20, 20 ଶୋକ 120 ହେଇଗଲା। ଲ.ସା.ଗୁ ମଧ୍ୟ ଆମର ଠିକ ହେଲା ଏବଂ ଗ.ସା.ଗୁ ମଧ୍ୟ ଠିକ ହେଲା। ଆଉ ଗୋଟେ କଣ୍ଡିସନ ଅଛି କଣ? ବଡ ସଂଖ୍ୟାର 5 ଗୁଣ ସହ ସାନ ସଂଖ୍ୟାର 6 ଗୁଣ ସମାନ।
ବଡ଼ ସଂଖ୍ୟା ଏଠାରେ ହେଉଛି 24। 24ର 5 ଗୁଣ ଦେଖିବା। 24 ଗୁଣନ 5, 5 ଚଉ 20, 0 2 ରହିଲା, 5 ଦୁଣେ 10, 2 12, 120 ହେଲା ବଡ଼ ସଂଖ୍ୟାର 5 ଗୁଣ। ବର୍ତ୍ତମାନ ଦେଖିବା ଆମେ ସାନ ସଂଖ୍ୟାର 6 ଗୁଣ। ସାନ ସଂଖ୍ୟା ହେଉଛି 20। 20ର 6 ଗୁଣ ଦେଖିବା। 20 ଗୁଣନ 6, 6 0 0, 6 ଦୁଣେ 12, 120 ସମାନ ବାହାରିଲା। ବଡ଼ ସଂଖ୍ୟାର 5 ଗୁଣ 120, ସାନ ସଂଖ୍ୟାର 6 ଗୁଣ ମଧ୍ୟ 120। ତେବେ ସଂଖ୍ୟା ଦୁଇଟି ବାହାରିଲା 20 ଏବଂ 24। ବୁଝିହେଲା? ଏ ଥିଲା ଆଜିର ଏହି ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଜିର କ୍ଲାସକୁ ପାରୁ ପର୍ଯ୍ୟନ୍ତ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।